ପୁରୀ ଡେଲାଙ୍ଗରେ ମହିଳାଙ୍କୁ ଦୁଷ୍କର୍ମ ପରେ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ। ଧରାପଡ଼ିଲା ଜଘନ୍ୟ ହତ୍ୟାକାରୀ ବୁଦ୍ଧଦେବ ବେହେରା। ସମାନ ଢଙ୍ଗରେ ମାରିଛି 5 ଜଣଙ୍କୁ। ବିଦ୍ୟୁତ୍ ଶୁଳ୍କ ସଂଶୋଧନକୁ ନେଇ ଓଇଆରସିରେ ଶୁଣାଣି। ବିଦ୍ୟୁତ୍ କମ୍ପାନୀଙ୍କ ରିଭ୍ୟୁ ପିଟିସନ ଗ୍ରହଣୀୟ ହେବ ନା ନାହିଁ ତା ଉପରେ ନଜର। ଆଶା ଏବଂ ଆଶଙ୍କାରେ ଉପଭୋକ୍ତା। କଂଗ୍ରେସରେ ପୁଣି ଗୋଡ଼ଟଣା। ନିରଞ୍ଜନଙ୍କ ସପକ୍ଷରେ ହାୱା ବହୁଥିବା ଦେଖି ଟାର୍ଗେଟ କଲେ ଶ୍ରୀକାନ୍ତ ଜେନା। ଏପଟେ ଭକ୍ତଙ୍କୁ ସମର୍ଥନ କରୁଥିବା ତିନି ବିଧାୟକଙ୍କ ଭିତରେ ମଧ୍ୟ ଫାଟ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ପୂର୍ଣ୍ଣ ଅନୁଦାନ ଦାବିରେ ଅନିର୍ଦ୍ଦିଷ୍ଟକାଳୀନ ଧାରଣା। ସ୍କୁଲ କଲେଜରେ ପାଠପଢ଼ା ଠପ୍। ମନ୍ତ୍ରୀ କହିଲେ ବିଚାର କରାଯାଉଛି। ଏବଂ ଆଇଓସିଏଲ୍ରୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗ। 18 ତାରିଖରେ ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ଭେଟି ଆଲୋଚନା କରିବେ ନବୀନ। ସମାଧାନର ବାଟ ବାହାରିବାର ଆଶା। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ଉପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇନେବା। ଏବେ ମଧ୍ୟ ଗମ୍ଭୀର ବିହାରର ବନ୍ୟା ସ୍ଥିତି। 13 ଜିଲ୍ଲାର 69 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ। ମୃତ୍ୟୁ ସଂଖ୍ୟା 56। ଯୁଦ୍ଧକାଳୀନ ଭିତରେ ଚାଲିଛି ରିଲିଫ ଏବଂ ଆଜିର ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଦ୍ୟୁତ୍ ଦେୟ ବଢ଼ିବ ନା ଅପରିବର୍ତ୍ତିତ ରହିବ ତାକୁ ନେଇ ଆଜି ଓଇଆରସିରେ ରିଭ୍ୟୁ ପିଟିସନର ଶୁଣାଣି ଶେଷ ହୋଇଛି। ଏପଟେ ଆଶା ଆଶଙ୍କାରେ ରହିଛନ୍ତି ଉପଭୋକ୍ତା। ଗତ ମାର୍ଚ୍ଚରେ ବିଦ୍ୟୁତ୍ ଶୁଳ୍କ ବଢ଼ିଥିବା ବେଳେ ବିଦ୍ୟୁତ୍ ଦେୟର ସମୀକ୍ଷା ଏବଂ ସଂଶୋଧନକୁ ନେଇ ଗ୍ରିଡ୍କୋ ସମେତ ସମସ୍ତ ସଂସ୍ଥା ଏବଂ ସଂଘ ସେମାନଙ୍କ ପକ୍ଷ ରଖିଛନ୍ତି। ସେପଟେ ପିଟିସନ ଗ୍ରହଣ ହେବ ନା ଖାରଜ ହେବ ସେ ନେଇ ବିଦ୍ୟୁତ୍ ନିୟାମକ ଆୟୋଗ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ସେପଟେ ଯଦି ପିଟିସନ ଖାରଜ ନ ହୁଏ ତେବେ ଉପଭୋକ୍ତା ମହାସଂଘ ହାଇକୋର୍ଟକୁ ଯିବାକୁ ମଧ୍ୟ ଧମକ ଦେଇଛି।
ବଢ଼ିବ କି ବିଦ୍ୟୁତ୍ ଶୁଳ୍କ? 4 ମାସ ତଳେ ୟୁନିଟ୍ ପିଛା 10 ପଇସା ବଢ଼ିଥିବା ବିଦ୍ୟୁତ୍ ଦେୟ ଏବେ କେତେ ହେବ ନା ଶୁଳ୍କ ଅପରିବର୍ତ୍ତିତ ରହିବ, ତାକୁ ନେଇ ବିଦ୍ୟୁତ୍ ନିୟାମକ ଆୟୋଗରେ ଆଜି ରିଭ୍ୟୁ ପିଟିସନର ଶୁଣାଣି ହୋଇଥିଲା। ଗ୍ରିଡ୍କୋ, ଓପିଜିସି, ଓପିଟିସିଏଲ୍, ଓଏଚ୍ପିସି କାହିଁକି ରିଭ୍ୟୁ ପିଟିସନ ଦାଖଲ କଲେ ସେ ନେଇ ପକ୍ଷ ରଖିଥିଲେ। ବିଦ୍ୟୁତ୍ ଶୁଳ୍କରେ ସମୀକ୍ଷା ଓ ସଂଶୋଧନର ଆବଶ୍ୟକତା ରହିଛି ବୋଲି ଯୁକ୍ତି ବି ଦର୍ଶାଇଥିଲେ। ତେବେ ଗତ ମାର୍ଚ୍ଚ ମାସରେ ବିଦ୍ୟୁତ୍ ଶୁଳ୍କ ବଢ଼ିବା ପୂର୍ବରୁ ଗ୍ରିଡ୍କୋ ଭଳି ସଂସ୍ଥା ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ, ଆଜି ବି ଅନୁରୂପ ଯୁକ୍ତି ଉଠାଇଥିଲେ। ଗ୍ରିଡ୍କୋର 500 କୋଟି ଋଣ ବୋଝ, ପ୍ରାୟ 6000 କୋଟି ଟଙ୍କାର ଉପଭୋକ୍ତା ଓ ବିଭିନ୍ନ ସରକାରୀ ତଥା ବେସରକାରୀ ସଂସ୍ଥା ଉପରେ ରହିଥିବା ବକେୟା ପ୍ରସଙ୍ଗ ଉଠାଇ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ ଗ୍ରିଡ୍କୋକୁ ଦେଉଥିବା ବିଦ୍ୟୁତର ଇନକମ୍ ଟ୍ୟାକ୍ସ ସମ୍ପର୍କରେ ଯୁକ୍ତି ଉପସ୍ଥାପନ କରିଥିଲେ। ସେପଟେ କମିଶନ ସବୁ ପକ୍ଷ ଶୁଣିବା ପରେ ପିଟିସନ ଗ୍ରହଣ ହେବ ନା ଖାରଜ ହେବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଆମେ ଯେଉଁ ରିଭ୍ୟୁ ପିଟିସନଟା ଫାଇଲ୍ କରିଛୁ, getting income tax from the reimbursement from GRIDCO, ତା ବେଶୀ ସେଇଟା ଉପରେ ଆମେ ଲଜିକଟା ଉପସ୍ଥାପନା କଲୁ କମିଶନଙ୍କ ଆଗରେ। ଆଉ ଆମେ 40 କୋଟି କହିଥିଲୁ, 10 କୋଟି ଦେଇଛନ୍ତି ଅନରେବୁଲ କମିଶନ, ଆଉ 30 କୋଟି ଟଙ୍କା ଡିଫରେନ୍ସଟା ଆମେ କହିଛୁ।
ଅରିଜିନାଲ ଯେଉଁ ତାରିଫ ପିଟିସନ ବେଳେ ଯାହା ଦେଇଥିଲେ ସେଇଟା କମିଶନ କନସିଡର କରିନାହାନ୍ତି। ସେଇ ବିଷୟରେ ସେମାନେ ତାଙ୍କ ପ୍ଲିଡ଼ିଂ କରୁଛନ୍ତି। କମିଶନ ୟା ଉପରେ ଡିଟେଲ ଆନାଲିସିସ୍ କରିକିରି ତା ରିଭ୍ୟୁ ଆଡମିସିବୁଲ୍ କି ନାହିଁ ତାପରେ ସେ ଡିସିସନଟା ଦେବେ।
ସେପଟେ ଶୁଣାଣିକୁ ବିରୋଧ କରିଥିଲା ସମାଜବାଦୀ ପାର୍ଟି। ଓଇଆରସି ଅଫିସ ସମ୍ମୁଖରେ ସମାଜବାଦୀ ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ବି ଦେଇଥିଲା। ସେପଟେ ଉପଭୋକ୍ତା ମହାସଂଘ ଓ ଅନ୍ୟାନ୍ୟ ସଂଘ ମଧ୍ୟ କମିଶନ ସମ୍ମୁଖରେ ସେମାନଙ୍କ ପକ୍ଷ ରଖିଥିଲେ। ରିଭ୍ୟୁ ପିଟିସନର କୌଣସି ଯଥାର୍ଥତା ନାହିଁ, ତେଣୁ ଏହାକୁ ଖାରଜ କରାଯାଉ ବୋଲି ଯୁକ୍ତି ବାଢ଼ିଥିଲେ। ସେପଟେ କୋଇଲା ଉପରେ 5% ଜିଏସ୍ଟି ଲାଗୁ ହୋଇଥିବାରୁ ବିଦ୍ୟୁତ୍ ଦେୟ କମିବା ଆବଶ୍ୟକ ବୋଲି ବି ଦାବି ହୋଇଛି। ତେବେ ଯଦି କମିଶନ ବିଦ୍ୟୁତ୍ ଦେୟ ବୃଦ୍ଧି କରନ୍ତି, ତେବେ ଉପଭୋକ୍ତା ମହାସଂଘ କୋର୍ଟକୁ ଯିବ ବୋଲି ଧମକ ଦେଇଛି।
ଯେ ଏଗୁଡ଼ା ଯେହେତୁ ସବୁ ବିଷୟ ଆଲୋଚନା ହେଇକି ତାରିଫ ଅର୍ଡର ବାହାରି ସାରିଛି, ପୁନର୍ବାର ରିଭ୍ୟୁ ପିଟିସନ ଫାଇଲ୍ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ ଅନୁଭବ କରିଛନ୍ତି। ତେଣୁ ଆମେ ଫାଇନାଲ ଜଜମେଣ୍ଟକୁ ଅପେକ୍ଷା କରୁଛୁ। ତେଣୁ ଏଟା କେବେ ନୁହେଁ, ଯଦି ସେମାନେ ଓଇଆରସି ଏପରି କରନ୍ତି, ମୁଁ ହାଇକୋର୍ଟକୁ ଯିବାକୁ ପ୍ରିପେୟାର ଅଛି ଆମ ତରଫରୁ।
ଗଲାଥର କମିଶନ ଯାହା ଯାହା କିଛି ୟାଙ୍କୁ ଉପଦେଶ ଦେଇଥିଲେ, ସେ ଉପଦେଶ ସେମାନେ କ'ଣ କାର୍ଯ୍ୟକାରୀ କରିଛନ୍ତି ସେଟା ବି ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ତେଣୁ ଏଇଟା ଖାଲି ଲୋକମାନଙ୍କୁ ହଇରାଣ କରିବା ପାଇଁ ଗୋଟାଏ ଚକ୍ରାନ୍ତ।
ମାର୍ଚ୍ଚ 23 ତାରିଖରେ ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 10 ପଇସା ବୃଦ୍ଧି ହୋଇଥିଲା। 4 ମାସ ପରେ ଦର ସଂଶୋଧନ ଲାଗି ରିଭ୍ୟୁ ପିଟିସନ ଦାଖଲ ହୋଇଛି। ତେବେ ପୂର୍ବରୁ ଯେତେ ରିଭ୍ୟୁ ପିଟିସନ ଦାଖଲ ହୋଇଛି, ଦର ବୃଦ୍ଧିର ନଜିର ପ୍ରାୟତଃ ନାହିଁ। ତେଣୁ ସେ ଦିଗରେ କମିଶନ ପଦକ୍ଷେପ ନେଇପାରନ୍ତି ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ହାଇକମାଣ୍ଡଙ୍କୁ କି ରିପୋର୍ଟ ଦେଲେ ତାହା ସ୍ପଷ୍ଟ ନ ହେଉଣୁ କଂଗ୍ରେସରେ ଆରମ୍ଭ ହୋଇଗଲାଣି ଗୋଡ଼ଟଣା ରାଜନୀତି। ପିସିସି ସଭାପତି ଚୌକି ପାଇଁ ନିରଞ୍ଜନଙ୍କ ସପକ୍ଷରେ ହାୱା ବହୁଥିବା ନେଇ ଗନ୍ଧ ବାହାରିବା ପରେ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା। ଖଣି ଲୁଟ୍ ପ୍ରସଙ୍ଗ ଉଠାଇ ପରୋକ୍ଷରେ ଆଜି ନିରଞ୍ଜନଙ୍କ ଆଡ଼କୁ ବାଣ ମାରିଛନ୍ତି ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଖଣି ଚୋରି ଟଙ୍କାରେ ରାଜନୀତି କରୁଥିବା ଲୋକଙ୍କ ପାଇଁ ସେ ଦଳରେ ରାଜନୀତି କରିପାରୁନଥିବା କହିଛନ୍ତି ଶ୍ରୀକାନ୍ତ ଜେନା। ଏପଟେ ବିଧାୟକ ଦଳର ନିଷ୍ପତ୍ତିକୁ ଅଲଗା ହୋଇ ଭକ୍ତଙ୍କ ପଟକୁ ଢଳିଥିବା ତିନି ବିଧାୟକଙ୍କ ଭିତରେ ମଧ୍ୟ ପଦାକୁ ଫୁଟି ବାହାରିଛି ଫାଟ।
ରାଜନୀତିକ ଜୀବନ, ରାଜନୈତିକ ଦଳ ଏବଂ ଜନଜୀବନ କଳା ଖଣି ଟଙ୍କାରେ ପ୍ରଭାବିତ ହେଉଛି ଏବଂ ରାଜନୀତିରୁ କଳା ଟଙ୍କାର ପ୍ରଭାବକୁ ମୁକ୍ତ କରାଯାଉ।
ଖଣି ଚୋରିରେ ସମ୍ପୃକ୍ତ କଳାଧନ ଥିବା ଲୋକଙ୍କ ପାଇଁ କଂଗ୍ରେସରେ ରାଜନୀତି କରିପାରୁନାହାନ୍ତି ଶ୍ରୀକାନ୍ତ। ତେବେ ଦଳରେ କିଏ ସେ ନେତା? ନାଁ ନ ନେଇଥିଲେ ବି ଇସାରା ଇସାରାରେ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀକାନ୍ତ। ସିବିଆଇ ତଦନ୍ତ ହେଲେ ଅନ୍ୟମାନଙ୍କ ସହ ନିଜ ଦଳର ଖଣି ଚୋର ବି ଧରାପଡ଼ିବେ ବୋଲି କହିଛନ୍ତି ଶ୍ରୀକାନ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବାର 15 ଦିନ ପରେ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀକାନ୍ତ ଆଜି ଖଣି ଲୁଟେରାଙ୍କ ସମ୍ପତ୍ତି ବାଜ୍ୟାପ୍ତି ସହ ସମସ୍ତ ଖଣିକୁ ସରକାର ହାତକୁ ନେବା ଲାଗି ଦାବି କରିଛନ୍ତି। ପିସିସି ଚୌକିକୁ ନେଇ କଳି ଲାଗି ରହିଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିବାର 2 ସପ୍ତାହ ପରେ ଦଳର ନେତାଙ୍କ ଆଡ଼କୁ ଶ୍ରୀକାନ୍ତଙ୍କ ବାଣ ଅନେକ ପ୍ରଶ୍ନ ଠିଆ କରିଛି।
ସବୁ ରାଜନୈତିକ ଦଳ, ମୁଁ କହିଲି, ସବୁ ରାଜନୈତିକ ଦଳ ଭିତରେ କ'ଣ କଂଗ୍ରେସ ମଧ୍ୟ ସେ ବ୍ରାକେଟରେ ଅଛି?
କଂଗ୍ରେସ ଦଳରେ ଯଦି କିଛି ଖଣି ମାଫିଆ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେବା ଦରକାର କି?
ଏଟା ସିବିଆଇ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ ନା କି ମୁଁ କହିଦେବି ରାମ କି ଦାମ ଖଣି ମାଫିଆ ବୋଲି।
ଶ୍ରୀକାନ୍ତ ବାବୁ ଯେଉଁ କଥାଟି କହିଛନ୍ତି ଏକଦମ ସତ କଥା କହିଛନ୍ତି, କିଛି ଭୁଲ କହିନାହାନ୍ତି। କିନ୍ତୁ ସେ ବି କେନ୍ଦ୍ରମନ୍ତ୍ରୀ ଥିଲେ, ଚାହିଁଥିଲେ ସେତେବେଳେ ମଧ୍ୟ ସିବିଆଇ ଇନକ୍ୱାରିଟା କରିଦେଇ ପାରିଥାନ୍ତେ। କଲେ ତ ନାହିଁ, ଏଇନା ପଛ ସେ କଥା କହିକି ଲାଭ ଆଉ କ'ଣ ଅଛି? ସେ ବେଳ ଚାଲିଗଲାଣି।
ଖଣି ଚୋରିରେ କଂଗ୍ରେସର କେଉଁ ନେତା ଅଛନ୍ତି, ଶ୍ରୀକାନ୍ତ କାହା ଯୋଗୁଁ ରାଜନୀତି କରିପାରୁନାହାନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଧାୟକ ଦଳ ଭିତରେ ଫାଟ ବି ପଦାକୁ ଆସିଛି। ନିରଞ୍ଜନଙ୍କୁ ପିସିସି ସଭାପତି କରିବା ନେଇ ବିଧାୟକ ଦଳର ନିଷ୍ପତ୍ତିରୁ ବାହାରି ଆସିଥିଲେ 3 ବିଧାୟକ ଜାକବ ପ୍ରଧାନ, କୃଷ୍ଣଚନ୍ଦ୍ର ସଗରିଆ ଓ କୈଳାସ କୁଲେସିକା। ସେମାନେ ଭକ୍ତଙ୍କୁ ସଭାପତି କରିବା ଲାଗି ପର୍ଯ୍ୟବେକ୍ଷକଙ୍କ ନିକଟରେ ଦାବି କରିଥିବା ଜାକବ କହିଥିଲେ। ତେବେ ଏହା ମିଛ ବୋଲି କହିଛନ୍ତି କୈଳାସ କୁଲେସିକା।
ଯେଉଁମାନେ ଯାଇଥିଲେ ସେମାନଙ୍କୁ ଦୁଇଟା ମତ ଥାଇପାରେ। ମୁଁ ସନ୍ଧ୍ୟାରେ ଯାଇନାହିଁ, ମୋର ନା, ମୁଁ ଦସ୍ତଖତ କୋଉଠି କରିନାହିଁ। ଆମର ଯାହା ମତ ଦିଆହେଇଛି, ଯାହା ଦିଆହେଇଛି, ଯାହା ସ୍ଥିର କରିବେ ଆମ ହାଇକମାଣ୍ଡ ସ୍ଥିର କରିବେ, ଅବଜର୍ଭରମାନଙ୍କର କଥାକୁ ଗ୍ରହଣ କରି।
ଆମେ ଲେଖାରେ 3 ଜଣ ଦସ୍ତଖତ କଲୁ, 3 ଜଣଙ୍କର ଲେଖା ଦସ୍ତଖତ। ପରେ କୈଳାସ କୁଲେସିକା ସେ ନିଜ ଏରିଆକୁ ପଳାଇଲେ। ମୁଁ ଏବଂ କୃଷ୍ଣ ସାଗରିଆ, ଆମ ସହିତ ପ୍ରଦୀପ ମାଝୀ ଥିଲେ। ଆମେ 3 ଜଣ ଆମେ ସନ୍ଧ୍ୟା ସମୟରେ ଆଉ ହୋଟେଲରେ ପର୍ଯ୍ୟବେକ୍ଷକମାନେ ଭେଟିକି ଆମର ମତାମତ ଦେଲୁ ଏବଂ ଆମର ଲେଖା ମଧ୍ୟ ଦେଲୁ।
କଂଗ୍ରେସରେ ଗୋଡ଼ଟଣା ନୀତି ନୂଆ ନୁହେଁ। ତେବେ ପିସିସି ଚୌକି କଳି ଭିତରେ ନେତାଙ୍କ ସପକ୍ଷରେ ବିଭିନ୍ନ କ୍ୟାମ୍ପର ଲବି ଏବେ ଦଳରେ ଗୋଡ଼ଟଣା ରାଜନୀତିକୁ ଜୋରଦାର କରିଛି। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୋଲିସ ଜାଲରେ ସାଇକୋ କିଲର। ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରି ଫେରାର ଥିବା ସିରିଏଲ କିଲର ବୁଦ୍ଧଦେବ ବେହେରାକୁ ଶେଷରେ ଗିରଫ କରିଛି ପୁରୀ ପୋଲିସ। ନିକଟରେ ପିପିଲିରେ ଘଟିଥିବା ଏକ ହତ୍ୟାକାଣ୍ଡର ତଦନ୍ତ କରିଲା ବେଳେ ପୁଲିସ ବୁଦ୍ଧଦେବର କଳାକାରନାମା ବିଷୟରେ ଜାଣିବାକୁ ପାଇଛି। ପୋଲିସ ହାତରେ ଧରାପଡ଼ିଛି ଖତରନାକ ସିରିଏଲ କିଲର। ଏକାଧିକ ମହିଳାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ସାଇକୋ କିଲରକୁ ଧରିଛି ପୁରୀ ପୋଲିସ। ଅଭିଯୁକ୍ତର ନାଁ ବୁଦ୍ଧଦେବ ବେହେରା। ଘର ଦେବଗଡ଼ ଜିଲ୍ଲାର କୁଣ୍ଢେଇଗୋଳା ଥାନା ଭିନା ହଜା ଗାଁରେ। ଦେଖିବାକୁ ବେଶ୍ ସାଧାସିଧା, କିନ୍ତୁ ଜଘନ୍ୟ ଅପରାଧ ଘଟାଇବାରେ ଥିଲା ବେଶ୍ ମାହିର ବୁଦ୍ଧଦେବ। ଓଡ଼ିଶାରୁ ଆନ୍ଧ୍ର, ଆନ୍ଧ୍ରରୁ ଝାଡ଼ଖଣ୍ଡ, ଏମିତି ଭିନ୍ନ ଭିନ୍ନ ସ୍ଥାନରୁ 5 ଜଣ ମହିଳାଙ୍କୁ ବିବାହ କରି ପରେ ଜଘନ୍ୟ ଭାବରେ ହତ୍ୟା କରିଛି ବୁଦ୍ଧଦେବ। ପୋଲିସ କହିଛି ଯେ ମହିଳାଙ୍କ ସହିତ ପ୍ରଥମେ ସମ୍ପର୍କ ଯୋଡ଼ି ପରେ ବିବାହ ଆଉ ତାପରେ ହତ୍ୟା କରିଥାଏ ବୁଦ୍ଧଦେବ।
ସିଏ ଖାଲି ଏଇଭଳି ଗୋଟିଏ କେସ୍ କରିନାହାନ୍ତି, ଏଇଭଳି 5ଟି କେସ୍ କରିଥିବା ତଦନ୍ତରୁ ଜଣାପଡ଼ିଲା। 2012 ମସିହାରେ ଦେଓଗଡ଼ରେ, ତାପରେ 2016 ମସିହା 26 ଅଗଷ୍ଟରେ ବୈରୀରେ, ତାପରେ 14 ଜୁଲାଇ 2017 ଚିଲକୁର ପୋଲିସ ଷ୍ଟେସନ ଆନ୍ଧ୍ରପ୍ରଦେଶରେ ଏବଂ ଶେଷରେ ଏଇ ଯେଉଁ ଡେଲାଙ୍ଗରେ ହେଲା 1/2 ରାତିରେ ଠିକ୍ ସେଇଭଳି ଗୋଟେ ହତ୍ୟା, ମାନେ ଦୁଷ୍କର୍ମ ହତ୍ୟା ଭିଏଇଥିଲେ ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ର ନୂଆଗାଁ ଏରିଆରେ।
2010ରୁ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିଲା ବୁଦ୍ଧଦେବ। ତେବେ ଗତ 1 ତାରିଖରେ ପୁରୀ ଜିଲ୍ଲା ଡେଲାଙ୍ଗରେ ମହିଳାଙ୍କୁ ହତ୍ୟା ଘଟଣା ଖୋଲିଛି ବୁଦ୍ଧଦେବର ଅପରାଧ ଡାଏରୀ। କନ୍ଧମାଳ ଜିଲ୍ଲା ରାଇକିଆର 27 ବର୍ଷୀୟ ଅନିତା ନାୟକଙ୍କୁ ପିପିଲିରେ ତଣ୍ଟି କାଟି ହତ୍ୟା କରାଯାଇଥିଲା। ଏହି ଘଟଣାର ଖିଅ ଖୋଜୁ ଖୋଜୁ ବୁଦ୍ଧଦେବ ନିକଟରେ ପହଞ୍ଚିଥିଲା ପୋଲିସ। ଘଟଣାସ୍ଥଳରୁ ମିଳିଥିଲା ପରିଚୟ ପତ୍ର ଏବଂ ଏଟିଏମ୍ କାର୍ଡ। ଆଉ ଏହା ହିଁ ପୁରା ଗୁମର ଉପରୁ ପର୍ଦ୍ଦା ହଟାଇଛି। ବୁଦ୍ଧଦେବ ଜଣେ ମାନସିକ ବିକାରଗ୍ରସ୍ତ ଯୌନ ପିପାସୁ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
ଗୋଟେ ମାନସିକ ବିକାରଗ୍ରସ୍ତ ଯୌନ ପିପାସୁ ଅପରାଧୀର ଗୋଟେ ସିରିଏଲ କିଲିଂ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ବିଭୀଷିକାମୟ। ଏଇ ଯେଉଁ ଆସାମୀକୁ ପ୍ରକୃତ ଭାବରେ ଦଣ୍ଡ ସେ ପାଇବ, ସେଥିପାଇଁ ଆମେ ନିଶ୍ଚିତ ପ୍ରଚେଷ୍ଟା କରିବୁ।
ସିରିଏଲ କିଲର ବୁଦ୍ଧଦେବକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ତାକୁ ଯେପରି ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ ସେ ନେଇ ପୋଲିସ ଚେଷ୍ଟା କରିବ ବୋଲି କହିଛନ୍ତି ଆଇଜି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ପ୍ରାୟ 50,000 ଶିକ୍ଷକ ଏବଂ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ବିକ୍ଷୋଭ ଶୋଭାଯାତ୍ରା କରିବା ସହିତ ବିଧାନସଭା ନିକଟରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଥିଯୋଗୁଁ ସମ୍ପୃକ୍ତ ସ୍କୁଲ କଲେଜଗୁଡ଼ିକରେ ଆଜିଠାରୁ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ଆଉ ଏପଟେ ଶିକ୍ଷକମାନେ ଦିନରାତି ଆନ୍ଦୋଳନ ମଧ୍ୟ ଆରମ୍ଭ କରିଛନ୍ତି।
ରାଜଧାନୀ ରାଜରାସ୍ତାରେ ପୁଣି ଶିକ୍ଷକଙ୍କ ଗର୍ଜନ। ବିଧାନସଭା ଆଡ଼କୁ ମାଡ଼ି ଚାଲିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଦ୍ୟାଳୟ ଶିକ୍ଷକ ସଂଘ, 662 ବର୍ଗ କଲେଜ ଶିକ୍ଷକ ଓ 488 ବର୍ଗ କଲେଜ ଶିକ୍ଷକ ସଂଘ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ବ୍ୟାନରରେ ପ୍ରାୟ 50,000 ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଓ ସ୍ଥାୟୀ ନିଯୁକ୍ତି ପ୍ରଦାନ। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନଠାରୁ ରାଲିରେ ବାହାରି ଶିକ୍ଷକମାନେ ବିଧାନସଭା ଆଡ଼କୁ ଯାଇଥିଲେ। ଅଧାବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସେଠାରେ ଶିକ୍ଷକମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ନିକଟରେ ମୁଁ ଆମର ଶିକ୍ଷକମାନଙ୍କର ଯେଉଁ ଭୋକର କଥା କହି ତାଙ୍କଠାରୁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ରାଜରାସ୍ତାକୁ କାହିଁକି ଗୋଟେ ଶିକ୍ଷକ ଆସୁଛି? ଚାକିରି ସର୍ତ୍ତାବଳୀ କରନ୍ତୁ ଏବଂ ଗୋଟିଏ ନୀତିରେ କରନ୍ତୁ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରନ୍ତୁ ଏବଂ ଆମେ ଆମ ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ।
60,000 ଶିକ୍ଷକ କର୍ମଚାରୀ ଆଜି ଯେ ସମବେତ ହୋଇଛନ୍ତି, ସେମାନଙ୍କ ପରିବାର ମଧ୍ୟ ସହିତ ଅଛି। ସରକାରଙ୍କୁ ଆପଣ ଆଜି ଅଲ୍ଟିମେଟମ୍, ସରକାର ତୁରନ୍ତ ତାଙ୍କର ଯେଉଁ କଠିନତା ଭାଙ୍ଗିକିରି, କଠୋରତା ଭାଙ୍ଗିକିରି ଏ ବ୍ୟବସ୍ଥାର ପରିବର୍ତ୍ତନ କରନ୍ତୁ, ନତୁବା ସରକାର ଆଗାମୀ ଦିନେ ସରକାର ରହିବେ କି ନାହିଁ ସେ କଥା ଚିନ୍ତା କରନ୍ତୁ।
ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଏହି ଆନ୍ଦୋଳନ ଯୋଗୁଁ ସମ୍ପୃକ୍ତ କଲେଜ ଓ ସ୍କୁଲଗୁଡ଼ିକରେ ଆଜିଠାରୁ ତାଲା ପଡ଼ିଛି। ସରକାର ସେମାନଙ୍କ ଦାବି ନ ମାନିବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଶିକ୍ଷକମାନେ କହିଛନ୍ତି। ଦିନରାତି ଅନିର୍ଦ୍ଦିଷ୍ଟ କାଳ ଲୋୟର ପିଏମ୍ଜିରେ ଚାଲିବ ଧାରଣା। ଏପଟେ ଶିକ୍ଷକଙ୍କ ଆନ୍ଦୋଳନ ସମ୍ପର୍କରେ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ସମାନ ଦାବି ଥିଲେ ଆନ୍ଦୋଳନ କରୁଛନ୍ତି। ତେଣୁ ଏଠି ଅର୍ଥର କଥା ଆସୁଛି, ଆର୍ଥିକ ପ୍ରାବଧାନ ଥିଲେ ଗୁଡ଼ାଏ ଦାବି ସମାଧାନ କରାଯାଇପାରିବ। ତେଣୁ ଆମେ ନିଶ୍ଚିତ ଭାବରେ ସେମାନଙ୍କ ସାଙ୍ଗରେ ଡାକି ଆଲୋଚନା କରିବୁ, ଯେତେ ଦୂର ସମ୍ଭବ ଆମେ ତାକୁ କିଛି ଦାବି ନିଶ୍ଚିତ ଭାବରେ ଯେଉଁ ଯେଉଁ ବଡ଼ ଦାବି ଅଛି ତାକୁ ବିଚାର କରିକି ସରକାର ତାଙ୍କ ସହିତ ଆଲୋଚନା କରିବେ ପୂରଣ କରିବା ପାଇଁ।
ଆନ୍ଦୋଳନ ସମୟରେ କିଛି ଶିକ୍ଷକ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଜଗଦୀଶ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦୁଇ ଦୁଇଥର ୱାର୍କିଂ ଗ୍ରୁପ୍ ବୈଠକ ସତ୍ତ୍ୱେ ବାହାରିଲାନି ରାଜ୍ୟ ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ବିବାଦର ସମାଧାନର ବାଟ। ଏବେ ଶୀର୍ଷ ସ୍ତରରେ ହେବ ଆଲୋଚନା। ଆସନ୍ତା 18 ତାରିଖରେ ଦିଲ୍ଲୀରେ ହେବ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ଭେଟ। ଫଳରେ ଆଇଓସିଏଲ୍ରୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି ତାର ଅନ୍ତ ଘଟିବାର ମଧ୍ୟ ଆଶା କରାଯାଉଛି। ତେବେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଉଭୟ ନେତାଙ୍କ ସାକ୍ଷାତକୁ ନେଇ ମଧ୍ୟ ଚାଲିଛି ଅନେକ ଚର୍ଚ୍ଚା ଏବଂ ଆଲୋଚନା।
ଥମିବ କି ଆଇଓସିଏଲ୍ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ? ଦିଲ୍ଲୀରେ ଧର୍ମେନ୍ଦ୍ର ନବୀନ ଆଲୋଚନା ପରେ ବାହାରିବ କି ସମାଧାନର ବାଟ? ଏନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 18 ତାରିଖ ଦିନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପ ସ୍ଥିତ ଆଇଓସିଏଲ୍ରୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ମୁହାଁମୁହିଁ ହୋଇଥିଲେ ଉଭୟ ପକ୍ଷ। ଭାଟ୍ ବାବଦକୁ 1485 କୋଟି ଟଙ୍କା ଓଡ଼ିଶାର କ୍ଷତି ହେଉଥିବା ଦର୍ଶାଇ ଆଇଓସିଏଲ୍ରୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ବିବାଦ ବଢ଼ିଥିଲା। ତେବେ ଶୁକ୍ରବାର ଦୁଇ ନେତାଙ୍କ ମଧ୍ୟରେ ହେବ ଶୀର୍ଷସ୍ତରୀୟ ଆଲୋଚନା। ତେବେ ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ବରଂ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ।
ସବୁ କଥାରେ ରାଜନୈତିକ ପାଣିପାଗକୁ ଧରିବା ଉଚିତ ନୁହେଁ। ଯେଉଁ ସ୍ୱାର୍ଥ ଓଡ଼ିଶାରେ ନିହିତ ରହିଛି ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ଏବଂ ବିଶେଷ ଭାବରେ ବିଭାଗୀୟ ମନ୍ତ୍ରୀ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାର ଉଦ୍ଦେଶ୍ୟ ନିହିତ ରହିଛି ଏବଂ ସେଇ ଦୃଷ୍ଟିରୁ ସେ ଏମାନଙ୍କର ଆଲୋଚନାକୁ ବାସ୍ତବତା ଦୃଷ୍ଟିରୁ ଗ୍ରହଣ କରିବା ଉଚିତ।
ଗତ ଫେବୃଆରୀ ମାସରେ ପାରାଦୀପ ସ୍ଥିତ ଆଇଓସିଏଲ୍ରୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ଲାଗି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏମ୍ଓୟୁ ସର୍ତ୍ତ ଉଲ୍ଲଂଘନ, ରାଜ୍ୟ ସରକାରଙ୍କୁ ନ ଜଣାଇ ଉତ୍ପାଦନ କ୍ଷମତା 9 ମିଲିୟନ ଟନ୍ରୁ 15 ମିଲିୟନ ଟନ୍କୁ ବୃଦ୍ଧି ଓ ଭାଟ୍ ବାବଦକୁ 1485 କୋଟି ଟଙ୍କା କ୍ଷତି ହେଉଥିବା ଦର୍ଶାଇ ଏଭଳି କଡ଼ା ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ବିବାଦ ବଢ଼ିବାରୁ ଆଇଓସିଏଲ୍ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ।
ତେବେ ୱାର୍କିଂ କମିଟି ଦ୍ୱାରା ବିବାଦର ସମାଧାନ କରିବାକୁ କହିଥିଲେ ହାଇକୋର୍ଟ। ଏହାପରେ ବିବାଦର ସମାଧାନ ଲାଗି ଦୁଇ ଦୁଇ ଥର ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ୱାର୍କିଂ ଗ୍ରୁପ ବୈଠକ ବସିଥିଲେ ବି କୌଣସି ସୁଫଳ ମିଳିନଥିଲା। ଆଉ ଏଭଳି ସ୍ଥିତିରେ ଆସନ୍ତା 18ରେ ହେବ ନବୀନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଆଲୋଚନା।
ଓଡ଼ିଶାରେ ପ୍ରୋଜେକ୍ଟ ଲାଗିଛି, ତେଣୁ ଏଥିରେ ମୋତେ ଲାଗୁଛି ଯେ ଆଇଓସିଏଲ୍ର ଯେତେବେଳେ କଥା ଆସିବ ଏବଂ ରାଜ୍ୟ ସରକାରଙ୍କର ଯେତେବେଳେ କଥା ଆସିବ, ସେତେବେଳେ ଉଭୟ ପକ୍ଷ ନିଜ ନିଜ ସ୍ୱାର୍ଥକୁ ଜଗିକି ନିଜର ବିଷୟଟି ସେଠି ଉପସ୍ଥାପନ କରିବେ। ଉଭୟ ପକ୍ଷ ଯଦି ଚିନ୍ତା କରିକି ଯାହା ମଝି ରାସ୍ତା ବାହାର କରିବେ, ସେଇଟା ସମସ୍ତଙ୍କ ପାଇଁ ମୋତେ ଲାଗୁଛି ସ୍ୱାଗତ ଯୋଗ୍ୟ ହେବା ଦରକାର।
ତେବେ ବର୍ତ୍ତମାନ ସମୟରେ ରାଜନୈତିକ ଦୃଶ୍ୟପଟରେ ଯେଉଁଭଳି ପରିବର୍ତ୍ତନ ଘଟି ଚାଲିଛି, ତା ଭିତରେ ନବୀନ ଧର୍ମେନ୍ଦ୍ରଙ୍କ ଆଗାମୀ ସାକ୍ଷାତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ ପୁଣି 2 ଜଣଙ୍କର ମୃତ୍ୟୁ ଘଟିଛି। ରାଜଧାନୀର ଦୁଇଟି ଭିନ୍ନ ଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ମହିଳା ଏବଂ ଜଣେ ପୁରୁଷ ରୋଗୀଙ୍କର ଆଜି ମୃତ୍ୟୁ ଘଟିଛି। ଏଥିସହିତ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 11ରେ ଆସି ପହଞ୍ଚିଲାଣି। ସେହିପରି ଆଜି ପରୀକ୍ଷା ହୋଇଥିବା 47ଟି ରକ୍ତ ନମୁନାରୁ ପୁଣି 16ଟି ପଜିଟିଭ୍ ଆସିଛି। ଏହି ନୂଆ ସାମ୍ପଲ ରିପୋର୍ଟ ଆସିବା ପରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 171 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଏବେ ମଧ୍ୟ ଗମ୍ଭୀର ରହିଛି ବିହାରରେ ବନ୍ୟା ପରିସ୍ଥିତି। 13ଟି ଜିଲ୍ଲାରେ ପ୍ରାୟ 69 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତରେ ମଧ୍ୟ ରିଲିଫ୍ ଏବଂ ଉଦ୍ଧାର କାମ ଜାରି ରହିଛି। ବିଶେଷ କରି ବାଲ୍ମୀକି ନଗର ଏବଂ ଚମ୍ପାରଣ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବନ୍ୟାରେ ମୋଟ 56 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ କୁହାଯାଉଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ବନ୍ୟା ମୁକାବିଲା ପାଇଁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ପ୍ରତିକୂଳ ପାଗ ଯୋଗୁଁ ରିଲିଫ୍ ଅପରେସନରେ ଘୋର ଅସୁବିଧା ମଧ୍ୟ ଉପୁଜିଛି। ଗତକାଲି ଆକାଶ ମାର୍ଗରୁ ବନ୍ୟାର ସ୍ଥିତି ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର।